ମାର୍କେଟ ଆସିଥିଲୁ। ଲିଟରାଲି ମୁଁ ମେଳାରେ ହଜି ଯାଇଛି। ପାପୁଡ଼ି ଚାଟ୍ ଖାଇବେ କହିଲେ, ମୋ ସ୍ୱାମୀ କୁଆଡ଼େ ମୋତେ ଛାଡ଼ିକି ପଳେଇଲେ। ପାଇଲି, ବରା ଆଣିବାକୁ ଦେଇଥିଲେ ମୋ ପାଇଁ।
ମେଳାରେ ଏଣ୍ଟ୍ରି କଲା ପରେ ଭୂତ ବଙ୍ଗଳା ଦିଶିଲା। ମୁଁ କହିଲି, ନା ନା, ଡର ଲାଗିବ, ରାତିରେ ଶୋଇ ହେବନି। ତାପରେ କହିଲି ତାଙ୍କୁ, ମୁଁ ବସିବି ରାମଦୋଳିରେ। କହିଲେ, ନା ନା, କେଉଁଠି ମରି ମାରି ଯିବୁ, କେଉଁଠୁ ପାଇବି ତୋତେ? ମୁଁ କହିଲି, ତାହେଲେ ମୁଁ ବ୍ରେକ୍ ଡ୍ୟାନ୍ସରେ ବସିବି, ପ୍ଲିଜ୍ ପ୍ଲିଜ୍। କେତେ ରିକ୍ୱେଷ୍ଟ କଲା ପରେ ବାବୁ ଆମର ମୋ ପାଇଁ ଟିକେଟ୍ ଧରିକି ଆସିଲେ। ମୋ ପରି ଗୋଟେ ଝିଅ ମଧ୍ୟ ସେଠି ଏକଲା ଥିଲା। ତାର ମୋର ସାଙ୍ଗ ହେଇଗଲୁ ଆଉ ବ୍ରେକ୍ ଡ୍ୟାନ୍ସର ମଜା ନେଲୁ। ସେତିକିରେ ମୋ ମନ ଭରିଲାନି। ମୁଁ କହିଲି, ଚାଲ ଆମେ ଭୂତ ବଙ୍ଗଳା ଯିବା। ସେ କହିଲେ, ଗୋଟେ ଭୂତ ତ ମୋ ପାଖରେ ଅଛି, ଡେଲି ଡେଲି ଦେଖୁଛି, ଆଉ କ'ଣ ଯିବା? ତ ନେଲେନି। ବାଟରୁ ବାଟରୁ ସେଇ ଠୁଙ୍କା ପୁରୀ ସବୁ ଦେଖିକି ଲୋଭ ପକେଇକି ପଳେଇ ଆସିଲି। କେଜାଣି ଯେଉଁ ଲୋକ ଖାଇଥିବେ ତାଙ୍କ ପେଟ କାଟିଥିବ ନିଶ୍ଚୟ।